ଜଗତସିଂହପୁରଜିଲ୍ଲା ସାଳିଜଙ୍ଗା ଗ୍ରାମରେ ସରକାରଙ୍କ ପକ୍ଷରୁ ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଖୋଲାଯାଇଛି ଚିକିତ୍ସାଳୟ କି ଲୋକମାନେ କିପରି ମାଗଣା ଚିକିତ୍ସା ପାଇବେ, ଏଥିପାଇଁ ଡାକ୍ତରଙ୍କୁ ପ୍ରଚୁର ଅର୍ଥ ଦେଇ ଦିଆଯାଇଛି ଚାକିରି। ହେଲେ ଡାକ୍ତର ମହାଶୟ ଠିକ୍ ସମୟରେ ପ୍ରତିଦିନ ଆସୁନଥିବାରୁ ରୋଗୀ ହସ୍ପିଟାଲ ବେଡ୍ରେ ଛଟପଟ ହେଉଛନ୍ତି। ହେଲେ ଡାକ୍ତର ବା କ'ଣ କରିବେ? ସରକାର ତାଙ୍କୁ ମୋଟା ଅଙ୍କର ଦରମା ଦେଉଛନ୍ତି ମଉଜ କରିବା ପାଇଁ। ସେଥିପାଇଁ ଡାକ୍ତର ରୋଗୀ ଦେଖିବେ କ'ଣ ପାଇଁ? ହେଲେ ଡାକ୍ତର ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଚିକିତ୍ସାଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ଚିକିତ୍ସାଳୟକୁ ରୋଗୀମାନେ ବହୁ ସମୟ ଅପେକ୍ଷା ପରେ ଡାକ୍ତର ନ ଆସିବାରୁ ରୋଗୀ ଓ ଗ୍ରାମବାସୀ ପକାଇଲେ ତାଲା। ଏଠି ପ୍ରଶ୍ନ ଉଠେ, ସରକାର ପ୍ରଚୁର ଅର୍ଥ ଦେଇ ଡାକ୍ତର ରଖିଥିବା ବେଳେ ସେଥିରେ ତାଙ୍କର ପେଟ ପୁରୁନି। ଡାକ୍ତରମାନେ ବିଭିନ୍ନ ନର୍ସିଂହୋମରେ ପାର୍ଟ ଟାଇମ୍ କରି ପ୍ରଚୁର ଅର୍ଥ ରୋଜଗାର କରୁଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରୁଥିବା ବେଳେ ସରକାର ଏମାନଙ୍କ ଉପରେ କ'ଣ ପାଇଁ ଲଗାମ ଲଗାଉନାହାନ୍ତି, ଯାହା ସାଧାରଣ ରୋଗୀ ସରକାରୀ ଚିକିତ୍ସାଳୟ ଛାଡ଼ି ପ୍ରାଇଭେଟ ହସ୍ପିଟାଲକୁ ଯାଉଛନ୍ତି। ତେବେ ଏଭଳି ହେଲେ ଆଗକୁ ସ୍ୱାସ୍ଥ୍ୟ ସେବା ଭୁଶୁଡ଼ି ଯିବନି ତ? ତାହା ଏବେ ସାଳିଜଙ୍ଗା ପଞ୍ଚାୟତରେ ଚର୍ଚ୍ଚାର ଜୋର ଧରିଛି। ଡାକ୍ତର ମହାଶୟ ଅଧିକ ଦିନ ଗୋଟିଏ ସ୍ୱାସ୍ଥ୍ୟକେନ୍ଦ୍ରରେ ରହି ଆସୁଛନ୍ତି ବୋଲି ସମସ୍ତଙ୍କୁ ଅଣଦେଖା କରୁଛନ୍ତି କି? ଦେଖିବାକୁ ବାକି ରହିଲା ସେ ଡାକ୍ତରଙ୍କ ଉପରେ କ'ଣ ଉଚ୍ଚ ଅଧିକାରୀ ପଦକ୍ଷେପ ନେଉଛନ୍ତି।
ନମସ୍ତେ, ମୋ ନାଁ ସ୍ୱସ୍ତି ପ୍ରସାଦ ମିଶ୍ର। ମୁଁ ଏ ଗାଁର ବାସିନ୍ଦା ଅଟେ।
କ'ଣ ଆଜି ଘଟଣା ଘଟିଛି?
ଘଟଣା, ମୁଁ ସକାଳେ ମୋ ବହୁତ ଦେହ ଖରାପ ହେଇଗଲା, ଲୁଜ୍ ମୋସନ୍ ହେଉଥିଲା, ବହୁତ ଜ୍ୟାଦା ଦେହ ପ୍ରୋବ୍ଲେମ୍, ବିନ୍ଧା ଛିଟିକା ହେଉଥିଲା। ମୁଁ ସାଳିଜଙ୍ଗା ମେଡ଼ିକାଲକୁ ଆସିଥିଲି ସ୍ୱାସ୍ଥ୍ୟ ଆରୋଗ୍ୟ ପାଇଁ। ଦେଖିଲା ବେଳକୁ ଏଠି ଡକ୍ଟର କେହି ନାହାନ୍ତି। ବହୁତ ସାରା ପେସେଣ୍ଟ ୱେଟ୍ କରିଛନ୍ତି ଏପର୍ଯ୍ୟନ୍ତ ବି। ସେମାନେ ଜ୍ୱର ଆଉ ଥଣ୍ଡାରେ, ବହୁତ ଥଣ୍ଡାରେ ବହୁତ ଲୁଜ୍ ମୋସନ୍ ପୀଡ଼ିତ, କିନ୍ତୁ ଡକ୍ଟର ଏଠି ଆଭେଲେବୁଲ୍ ନାହାନ୍ତି କେହି ବି। 10:45।
ଆଜିକାଲି ସେମିତି ହେଇଛି ନା ଆଗରୁ ବି ସେମିତି ହେଉଥିଲା?
ଏମିତି କଣ୍ଟିନ୍ୟୁ ଚାଲିଛି। ଆମେ ସିଡ଼ିଏମ୍କୁ ବି ଜଣେଇଥିଲୁ ଏ ବିଷୟରେ, ସେ କଲେକ୍ଟରଙ୍କୁ ବି ଲେଖିଥିଲୁ। ସବୁ ବାରମ୍ବାର କଲା ପରେ ବି ଡକ୍ଟର କିଛି ଦିନ ପୁଣି ଟାଇମ୍ରେ ଆସନ୍ତି, ପୁଣି ଏମିତି ଏମିତି କରନ୍ତି, ଏମିତି ଏମିତି କରି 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 ମାନେ ସ୍ୱାସ୍ଥ୍ୟ ସେବା ବହୁତ ବିପର୍ଯ୍ୟୟ।
ବେସରକାରୀ ଜାଗାରେ କୋଉଠି ଡକ୍ଟର ଯାଇକି ଚିକିତ୍ସା କରୁଛନ୍ତି?
ବେସରକାରୀ ଜାଗାରେ ଚିକିତ୍ସା କରି ପଇସା ପାଉଛନ୍ତି, ଏଠି କାହିଁ ଆସିବେ ସେମାନେ? ଏଠି ଆସୁନାହାନ୍ତି ସେମାନେ।
ଗଭର୍ଣ୍ଣମେଣ୍ଟର ଅର୍ଥ ଲୁଟ୍ କରୁଛନ୍ତି।
ଗଭର୍ଣ୍ଣମେଣ୍ଟର ପୁରା ଧୂଳିସାତ କରୁଛନ୍ତି। ଗଭର୍ଣ୍ଣମେଣ୍ଟର ନୁହଁ, ପବ୍ଲିକଙ୍କର।
ଆଉ ଯୋଉ ପେସେଣ୍ଟ ଯୋଉ ଥିଲେ ସବୁ?
ପେସେଣ୍ଟ ସବୁ ଅଛନ୍ତି, ଆଉ ଭିତରେ ବି ଅଛନ୍ତି କିଛି ଜଣ, ଆଉ ଏପଟେ ଠିଆ ହେଇଛନ୍ତି, ଏପଟେ ଠିଆ ହେଇଛନ୍ତି। ପେସେଣ୍ଟ ବହୁତ ବହୁତ ଜଣ ପଳେଇଲେଣି ୱେଟ୍ କରି କରି। ସକାଳ 8ଟାରୁ କେତେ ଜଣ ଯାଏ ୱେଟ୍ କରିବେ? 10:45 ବାଜିଲାଣି ଆସି।
ଯାହାର ଅଧିକ ସ୍ୱାସ୍ଥ୍ୟ ଖରାପ ଥିଲା ସେଇ ବୋଧେ ଜଗତସିଂହପୁର।
ସେମାନେ ଜଗତସିଂହପୁର ପଳେଇଲେ। ମୁଁ ସିଡ଼ିଏମ୍କୁ ବି ଜଣେଇଛି ସେ ବିଷୟରେ। ସିଡ଼ିଏମ୍ କହିଲେ ମୁଁ ଯାଇ ପହଞ୍ଚୁଛି। ଆଉ ଏପର୍ଯ୍ୟନ୍ତ କେହି ଡକ୍ଟର ବି ଦେଖାନାହାନ୍ତି। ଜଣେ ଡକ୍ଟର ଆସିଥିଲେ, ଆମେ କହିଲୁ ଆପଣଙ୍କୁ ଆଲାଉ କରାଯିବ ନାହିଁ ଯେପର୍ଯ୍ୟନ୍ତ ସିଡ଼ିଏମ୍ କହିନାହାନ୍ତି ସେ ପର୍ଯ୍ୟନ୍ତ। ସେ ଜାଣିଶୁଣି ପଳେଇଲେ। ଏଠି ଷ୍ଟେଟମେଣ୍ଟ ଦେବାକୁ ଚାହିଁଲେନି, ପଳେଇଲେ।
ଏଠି ତାହେଲେ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିକି କିଛି ଲାଭ
କିଛି ଲାଭ ନାହିଁ। ସରକାର ଖାଲି ବିନା ଇଏରେ ପଇସା ଖର୍ଚ୍ଚ କରୁଛନ୍ତି ଆଉ ଡକ୍ଟର ସେବା ଏଠି ଯୋଗାଇ ଦେଉନାହାନ୍ତି।
ସିଡିଏମ୍କୁ ଆପଣ ଜଣେଇଥିଲେ?
ସିଡ଼ିଏମ୍କୁ ଜଣେଇଛି, ଏଡ଼ିଏମ୍କୁ ଜଣେଇଛି, ଯିଏ ଅଛନ୍ତି ସିଏସ୍ସିର ହେଡ଼୍ ତାଙ୍କୁ ବି ଜଣେଇଛି, ମଣ୍ଡାସାହିର ଲେଙ୍କା ବାବୁ ତାଙ୍କୁ ବି ଜଣେଇଛି। ଆଉ ଯିଏ ଡକ୍ଟର ଥିଲେ ତାଙ୍କୁ ବି ଆମେ ରିକ୍ୱେଷ୍ଟ କରିଛୁ ବାରମ୍ବାର ହାତ ଯୋଡ଼ିକିରି, ଆପଣ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଅନ୍ତୁ। କିନ୍ତୁ ସେସବୁ କିଛି ବି ଧ୍ୟାନ ଦିଅନ୍ତିନି ପବ୍ଲିକମାନଙ୍କର।
ମୋ ନାଁ ଦୁଷ୍ମନ୍ତ କୁମାର ଦାସ, ଘର ଭାତପଡ଼ା।
ଆଜି କୁଆଡ଼େ ଆସିଥିଲେ ସକାଳୁ?
ପେସେଣ୍ଟ ନେଇକି ଆସିଥିଲି, ଜ୍ୱର ହେଇଛି ତ, ମୁଣ୍ଡ ଫୁଣ୍ଡ ବିନ୍ଧୁଛି ଆଉ ଏମିତି।
ଆପଣ କେତେଟା ବେଳୁ ଆସିଲେଣି?
ମୁଁ ଆସିଲିଣି 8ଟା ବେଳୁ।
ଆପଣ ଜାଣିଛନ୍ତି ଗାଇଡ଼ଲାଇନ୍ ଅଛି ଯେ 8ଟା ବେଳଠୁ ମେଡ଼ିକାଲ ଖୋଲା ହେଉଛି ବୋଲି?
ହଁ।
ସେଇଥିପାଇଁ ଆପଣ 8ଟାରେ ଆସିଥିଲେ?
8ଟାରେ ଆମେ ଜାଣିଛୁ। 8ଟାରେ ଗଲେ ଆମେ ଠିକ୍ ଡକ୍ଟରଙ୍କ ସାଙ୍ଗରେ ଭେଟ ହେଇପାରିବୁ, ଆମର ବି ଷ୍ଟେଟମେଣ୍ଟ ନେଇପାରିବୁ ସବୁକିଛି।
କିନ୍ତୁ ଏଠି ହସ୍ପିଟାଲ
ଆସି ଦେଖିଲା ପରେ ହସ୍ପିଟାଲ ଖୋଲା ଅଛି, କିନ୍ତୁ ଡକ୍ଟର ନାହାନ୍ତି। ଡକ୍ଟର ଏବେ ଏଇ 10ଟା ବାଜିଲା ଆସିଲେ, ଆମେ ଆଉ ଡକ୍ଟରଙ୍କୁ ଆଲାଉ କଲୁନି। ଡକ୍ଟର ଗେଟ୍ ତ ତାଲା ଅଛି, ଆଉ ଡକ୍ଟର ଆଲାଉ କଲେନି, ଡକ୍ଟର ପଳେଇଲେ ଆଉ।
ଆଚ୍ଛା, ଏଠି ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିଛି କିନ୍ତୁ କିଛି ଲୋକଙ୍କ ଉପକୃତ ନାଗ ହୋଇପାରୁନି?
ନା, କିଛି ଉପକୃତ ହେଇପାରୁନି।
ଇଏ ଯେଉଁ ଦେହ ଖରାପ ଅଛି, ଏଠି ଅନ୍ୟ ଜଣେ ବି କିଏ ଅନ୍ୟ ଲୋକ ବି ଆସିଥିଲେ?
ହୁଁ, ବହୁତ ଲୋକ ଆସିଥିଲେ, ବହୁତ ଲୋକ ଆସିଥିଲେ, ସବୁ ପଳେଇଲେଣି। ଆଉ କିଏ ଅଛନ୍ତି? ଆମେ ଏଇ ଜଣେ ଦୁଇ ଜଣ ଅଛୁ ଆଉ।
ଜଗତସିଂହପୁର ଶେଖ ରିୟାଜୁଙ୍କ ରିପୋର୍ଟ, ଡୁମାଣି ଟିଭି।